ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର। ସେନାରେ ଚାକିରି କରିବାର ମିଳିଛି ସୁଯୋଗ। ତୁରନ୍ତ କରିଦିଅନ୍ତୁ ଆବେଦନ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆଜିର ଯୁଗରେ ଚଳିବା ଏକ ପ୍ରକାର ଭାରି ମହଙ୍ଗା। ଦରଦାମ ବଢ଼ୁଥିବା ବେଳେ ଭଲ ଚାକିରିଟିଏ ବି ମିଳୁନି। ଏମିତିରେ ଚାକିରି କଥା ପଡ଼ିଲେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଗୋଟିଏ ସରକାରୀ ଚାକିରି, କାରଣ ସରକାରୀ ଚାକିରିରେ ନାହିଁ କୌଣସି ପ୍ରକାରର ଟେନସନ୍। ଏସବୁ ଭିତରେ ଅନେକ ପିଲାଙ୍କର ସ୍ୱପ୍ନ ଥାଏ ସେନାରେ ଚାକିରି କରିବା ପାଇଁ। ହେଲେ ବାସ୍ତବରେ ଏହା ଏତେ ସହଜ ନୁହେଁ। ଏହା ବାଦ ଏହି ଚାକିରି ଯେମିତି, ଏଥିରେ ସମ୍ମାନ ମଧ୍ୟ ସେମିତି। ଏଥିସହିତ ଦରମା ବି ରହିଥାଏ ବହୁତ ଭଲ। ଏହି ପରିପ୍ରେକ୍ଷୀରେ ସେନାରେ ଚାକିରି କରିବା ପାଇଁ ପ୍ରସ୍ତୁତି ଚଲାଇଥିବା ଆଶାୟୀଙ୍କ ପାଇଁ ଆମେ ଏକ ବଡ଼ ଖବର ଆଣିଛୁ। ଭାରତୀୟ ବାୟୁସେନାର ଅନେକ ପଦବୀରେ ଏବେ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞପ୍ତି। ଆଶାୟୀ ଏବଂ ଯୋଗ୍ୟ ପ୍ରାର୍ଥୀ ବାୟୁସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାକୁ ପଦକ୍ଷେପ ଗୁଡ଼ିକୁ ମଧ୍ୟ ଅଫିସିଆଲ ୱେବସାଇଟରେ ଦିଆଯାଇଛି। ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ନିକଟରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଆଉ ଏହି ନିଯୁକ୍ତି ଅଧୀନରେ ମୋଟ 3500 ପଦବୀ ପୂରଣ କରାଯିବ। ତେବେ ଆବେଦନର ଶେଷ ତାରିଖ ରହିଛି ଅଗଷ୍ଟ 20, ଅର୍ଥାତ୍ ଆଜି ହେଉଛି ଶେଷ ଦିନ। କାରଣ ଅଗଷ୍ଟ 20 ପରେ ବିଭାଗ ପକ୍ଷରୁ ପୁନଃ ଆବେଦନ ତାରିଖ ଆଉ ବୃଦ୍ଧି କରାଯିବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଚାକିରି ପାଇଁ ଆବେଦନ ଶୁଳ୍କ କଥା ଯଦି ଆମେ କହିବା, ତେବେ ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ଭର୍ତ୍ତି 2023 ପାଇଁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଏଥିପାଇଁ ଆପଣଙ୍କୁ 250 ଟଙ୍କାର ଶୁଳ୍କ ଲାଗୁ କରାଯିବ। ଆଉ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ସହିତ ଆପଣ ଚାଲାଣ ମଧ୍ୟ କାଟିପାରିବେ। ସେପଟେ ବୟସ ସୀମା କହିବାକୁ ଗଲେ ଭାରତୀୟ ବାୟୁସେନା ଅଗ୍ନିବୀର ହେବା ପାଇଁ ଆଶାୟୀଙ୍କର ବୟସ 2003 ଜୁନ୍ 27 ତାରିଖରୁ 2006 ଡିସେମ୍ବର 27 ମଧ୍ୟରେ ହୋଇଥିବା ଆବଶ୍ୟକ। ଏନେଇ ଅଧିକ ଜାଣିବାକୁ ଆପଣ ଚାହୁଁଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଯାଞ୍ଚ କରିପାରିବେ। ସେପଟେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଦେଖିବା, ଅଗ୍ନିବୀର ହେବା ପାଇଁ ବିଜ୍ଞାନ ବିଭାଗରେ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକତା ରହିଛି। ଏଥିସହିତ ସମସ୍ତ ବିଷୟରେ ପ୍ରାୟ 55% ନମ୍ବର ରଖିବା ଉଚିତ। ତେବେ ପ୍ରାର୍ଥୀଙ୍କର ଚୟନ ପ୍ରକ୍ରିୟା ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ହେବ ବୋଲି ଜଣାପଡ଼ିଛି, ଯେମିତିକି ପିଇଟି, ପିଏମ୍ଟି, ଆଡପ୍ଟାବିଲିଟି ଟେଷ୍ଟ, ଦସ୍ତାବିଜ ଯାଞ୍ଚ ଏବଂ ମେଡିକାଲ ପରୀକ୍ଷା ଅନ୍ତର୍ଭୁକ୍ତ ରହିଛି। ଏହାପରେ ଯାଇ ଆପଣଙ୍କର ଚୟନ ହେବ। ତେବେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିବୀର ହେବା ପାଇଁ ହେବାକୁ ଥିବା ଲିଖିତ ପରୀକ୍ଷାରେ ପ୍ରତ୍ୟେକ ପ୍ରଶ୍ନ 1 ମାର୍କ ବିଶିଷ୍ଟ ରହିବ। ଆଉ କୌଣସି ପ୍ରଶ୍ନର ଭୁଲ ଉତ୍ତର ଦେଲେ 0.25 ମାର୍କ ଆପଣଙ୍କର କଟିବ। ଆଉ ଆବେଦନକାରୀ ମଧ୍ୟ ବିଜ୍ଞପ୍ତିଟିକୁ ପୁରାପୁରି ଭାବରେ ପଢ଼ିବା ପରେ ଆବେଦନ କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି, କାରଣ ଭୁଲ ଭର୍ତ୍ତି ହୋଇଥିବା ଫର୍ମକୁ ଭାରତୀୟ ବାୟୁସେନା କେବେ ବି ଗ୍ରହଣ କରିବ ନାହିଁ। ଏଥିସହିତ ଅସମ୍ପୂର୍ଣ୍ଣ ତଥ୍ୟ କିମ୍ବା ମିଥ୍ୟା ତଥ୍ୟ ଦିଆଯାଇଥିଲେ ତାହା ମଧ୍ୟ ରିଜେକ୍ଟ ହୋଇଯିବ। ତେବେ ଏଥିପାଇଁ ସର୍ବପ୍ରଥମେ ଆପଣ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ନିଯୁକ୍ତି ଲିଙ୍କ 2023 ଉପରେ କରନ୍ତୁ କ୍ଲିକ୍। ପରେ ୟୁଜର ଆଇଡି ଏବଂ ପାସୱାର୍ଡ ଦିଅନ୍ତୁ। ଆଉ ଏହାପରେ ବାୟୁସେନା ଫର୍ମ ପୂରଣ କରନ୍ତୁ ଏବଂ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫର୍ମର ଏକ କପି ଡାଉନଲୋଡ୍ କରି ନିଜ ପାଖରେ ରଖନ୍ତୁ। ଏହିପରି ଭାବରେ ଆପଣ ଏହି ଚାକିରି ପାଇଁ ଆବେଦନ କରିପାରିବେ। Bureau report, Kalinga today live.